Welcome to our channel Memorable Clips. ଆଜି ମୁଁ ନେଇ ଆସିଛି ସମ୍ବିଧାନ ଦିବସ ଉପଲକ୍ଷେ ଏକ ସରଳ ଓ ସୁନ୍ଦର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ପ୍ରିୟ ସାଥୀମାନେ, ଆଜି ହେଉଛି ଭାରତୀୟ ଇତିହାସର ଏକ ଗୌରବମୟ ଦିନ, ସମ୍ବିଧାନ ଦିବସ। ଏହି ପବିତ୍ର ଅବସରରେ ଆମ ଜାତୀୟତାର ପ୍ରତୀକ ତଥା ମୂଳଦୁଆ ସମ୍ବିଧାନ ଉପରେ ମୁଁ କିଛି ବକ୍ତବ୍ୟ ରଖିବାକୁ ଅନୁମତି ଚାହୁଁଅଛି। ପ୍ରତିବର୍ଷ ନଭେମ୍ବର 26 ତାରିଖ ଦିନଟିକୁ ସମଗ୍ର ଭାରତରେ ସମ୍ବିଧାନ ଦିବସ ବା ଜାତୀୟ ଆଇନ ଦିବସ ଭାବରେ ପାଳନ କରାଯାଏ। 1949 ମସିହାରେ ଏହି ଦିନରେ ହିଁ ଭାରତର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଭାରତର ସମ୍ବିଧାନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯାଇଥିଲା। ଏହି ଦିବସ ହେଉଛି ଆମ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସାମ୍ବିଧାନିକ ଆଦର୍ଶଗୁଡ଼ିକୁ ସ୍ମରଣ କରିବାର ଏକ ପବିତ୍ର ଅବସର। ଭାରତର ସମ୍ବିଧାନ ପ୍ରସ୍ତୁତି କାର୍ଯ୍ୟ ଏକ ଦୀର୍ଘ ଏବଂ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା ଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଗଠିତ ଡ୍ରାଫ୍ଟିଂ କମିଟି ଏହି ମହାନ କାର୍ଯ୍ୟର ମୁଖ୍ୟ ସୂତ୍ରଧର ଥିଲେ। ତେଣୁ ଡକ୍ଟର ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ଥପତି ଭାବରେ ଜଣାଯାଏ। 2 ବର୍ଷ 11 ମାସ ଓ 18 ଦିନର କଠିନ ପରିଶ୍ରମ ପରେ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନର ଖସଡ଼ା ପ୍ରସ୍ତୁତ ହୋଇଥିଲା। 1949 ମସିହା ନଭେମ୍ବର 26 ତାରିଖରେ ଏହାକୁ ଗ୍ରହଣ କରାଯାଇଥିଲେ ମଧ୍ୟ ଏହା 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ କି ଆମେ ଗଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ତଥା ବିସ୍ତୃତ ଲିଖିତ ସାମ୍ବିଧାନିକ ଦସ୍ତାବିଜ। ମୂଳତଃ ଏଥିରେ 395ଟି ଧାରା, 22ଟି ଭାଗ ଏବଂ 8ଟି ଅନୁସୂଚୀ ଥିଲା। ଆମ ସମ୍ବିଧାନର ମୁଖବନ୍ଧ ହେଉଛି ଏହାର ଆତ୍ମା। ଏହା ଘୋଷଣା କରେ ଯେ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ଗଣରାଜ୍ୟ। ଏହା ଆମ ସମସ୍ତଙ୍କୁ ତିନୋଟି ମୁଖ୍ୟ ଜିନିଷ ଦେଇଛି: ନ୍ୟାୟ, ସ୍ୱାଧୀନତା ଏବଂ ସମାନତା। ଏହା ସହିତ ଭାରତୀୟ ସମ୍ବିଧାନ ଭ୍ରାତୃତ୍ୱ ଉପରେ ଗୁରୁତ୍ୱ ଦିଏ, ଯାହା ସବୁ ଭାରତୀୟଙ୍କ ମଧ୍ୟରେ ଏକତା ଓ ସାମଗ୍ରିକ ଭାବନା ସୃଷ୍ଟି କରେ। ସମ୍ବିଧାନ ଆମକୁ ଯେପରି ଅଧିକାର ଦେଇଛି, ସେହିପରି ଆମର କେତେକ ମୌଳିକ କର୍ତ୍ତବ୍ୟ ମଧ୍ୟ ନିର୍ଦ୍ଧାରଣ କରିଛି। ଜଣେ ସଚ୍ଚା ନାଗରିକ ଭାବରେ ଆମକୁ ସମ୍ବିଧାନକୁ ମାନିବା, ଜାତୀୟ ପତାକାକୁ ସମ୍ମାନ ଦେବା, ଦେଶର ସାର୍ବଭୌମତ୍ୱ ଓ ଏକତାକୁ ରକ୍ଷା କରିବାକୁ ପଡ଼ିବ। ଆଇନର ଶାସନକୁ ସମ୍ମାନ ଦେବା ହିଁ ସମ୍ବିଧାନ ଦିବସ ପାଳନର ପ୍ରକୃତ ସାର୍ଥକତା। ସମ୍ବିଧାନ ଆମକୁ ଶିଖାଏ, ବିଭିନ୍ନତାରେ ହିଁ ଏକତା ହେଉଛି ଭାରତର ଶକ୍ତି। ଅସଂଖ୍ୟ ଭାଷା, ପରମ୍ପରା, ଆଚରଣ, ପରିଧାନ ଓ ଧର୍ମ ଥିବା ସତ୍ତ୍ୱେ ଆମେ ସମସ୍ତେ ଏକ ଭାରତ ମାଆର ସନ୍ତାନ। ଏହି ଏକତାର ସୂତ୍ରକୁ ଅତୁଟ ରଖିବା ଆମ ପ୍ରତ୍ୟେକଙ୍କ ଦାୟିତ୍ୱ। ଶେଷରେ ମୁଁ କହିବାକୁ ଚାହୁଁଛି, ସମ୍ବିଧାନ କେବଳ ଏକ ପୁସ୍ତକ ନୁହେଁ, ଏହା ହେଉଛି ଦେଶର ଆତ୍ମା, ଆମ ପଥର ପ୍ରଦୀପ ଏବଂ ଭାରତର ଭବିଷ୍ୟତର ଭିତ୍ତି। ଯେଉଁଦିନ ଆମେ ଏହାର ପ୍ରତ୍ୟେକ ନୀତି ଓ ନିୟମକୁ ହୃଦୟର ସହ ଗ୍ରହଣ କରିବା, ସେହିଦିନ ହିଁ ଏହି ମହାନ ଦେଶ ପ୍ରକୃତରେ ବିଶ୍ୱଗୁରୁ ହୋଇପାରିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।